ହ୍ୟାଲୋ ଗାଇସ୍, ଆମେ ଭଲ ଅଛୁ। ତମେ କେନ୍ତା ଅଛ? ତମେ ତ ଭଲ ଅଛ।
ଆମେ ଭାତ ଖାଉଛୁ।
ଆମେ ଭାତ ଖାଉଛୁ। ଏବେ ଦେଖ, ମୋର ବାପା ମୋବାଇଲ ଦେଲେ।
ହ୍ୟାଲୋ ଗାଇସ୍, ନମସ୍କାର। ଆଜ ତ ବହୁତ ଖରା ନା, ଆଜରୁ 45 ଡିଗ୍ରୀ ଉପରେ ହେବା ଖରା।
କିଏ ଜାନେ କାଁ ଲେଖେ ଜାନେ।
ହେନ୍ତା ମୁଇଁ ତ ଶ୍ରେୟାଂଶର ବାପା କାମ ଯାଇଥିଲେ, ଏଖେନ୍ ଆଉଛନ୍। ଖରା ଲାଗି ପଲେଇ ଆସିଲେ 11 ନିହା ବଜେ, 10:30 ତ ଏତ୍କା ହେଲାନ। ତ ଖରା ଲାଗି ପଲେଇ ଆସିଲେ। ଆଉ ଶ୍ରେୟାଂଶୀ ବି ଅଙ୍ଗନବାଡ଼ିନୁ ପଲେଇ ଆସିଲା। ଶ୍ରେୟାଂଶୀ ଖୁବ୍ ବେଲୁ ଆସିଲାନ। ଆଉ ଏଖେନ୍ ଗଧା ବୁଡ଼ା କର୍ମୁ। ଆଉ ଆଜ୍ ଆମ୍ ସଢ଼ା ବନେଇଛୁଁ। ଆମକେ ମାନେ ଡବକେ କରି ମାନେ ଶୁଖେଇ ଦେଇଛୁ। ଆପଣମାନକେ ଦେଖେଇ ଦଉଛେ, ଦେଖୁନ୍, ଖରାଥି ଶୁଖେଇ ଦେଇଛୁ। ଆଉ ହେଟା ମାନେ ଶୁଖିଗଲାନ ହେ ଆମ୍ ସଢ଼ାଟା। ଆଉ ଏଖେନ୍ ଗଧା ବୁଡ଼ା କର୍ମା। ଆଦେ ମାଜା ପିଇବ ବନେଇଛେ ତ ମୁଇଁ ଶ୍ରେୟାଂଶୀ ଲାଗି ମାଜା ବି ବନେଇ ଦେଇଛେ ଆଉ ରଖିଦେଇଛେ। ଶ୍ରେୟାଂଶୀ ଖାଲି ଫ୍ରୁଟି ପିଇବି କହେସି, ତ ତାର୍ ଲାଗି ବନେଇକି ରଖିଦେଇଛେ। ଆଉ ତାପନେ ଦୁଇ ବୋତଲ ବନେଇଥିଲି, ତ ତାପନେ ବୋତଲେ ପିଇଦେଲାନ, ଆଉ ଗୋଟେ ବୋତଲ ଅଛେ, ଆଦେ ବୋତଲ ଥି ଭରି ଦେଇଛେ। ଆଉ ମୁଇଁ ରନ୍ଧା ବଢ଼ା କରି ସାରିଦେଲିନ। ଆଏଜ୍ ମାଖନ୍ ଶାଗ୍ ରାନ୍ଧିଛେ। ଆଉ କାଣା ଗା ମୁଇଁ ହେଲେ ରାନ୍ଧି କରି ମୁଇଁ ନ ସୋର୍ ନି କରବା। ଆଉ ମୁନଗା ଶାଗ୍ ରାନ୍ଧିଛେ। ଆଉ ଏଇଟା ଆଉ ଶ୍ରେୟାଂଶୀ କାଏଁ ପିସି ଦେଖୁନ୍। ଇଥି ଏଥର ଯେତେ ବଡ଼ ହଉଛେ ହେତେ ଛୁଆ ବନୁଛେ। ଆରେ ତୋରଟା ପି। ହଁ, ପି ତୋରଟା। ଗରମ ତ କେତେ କରୁଛେ, ହେଥିର୍ ଲାଗି ଇଟା ବସିଛୁ ଟିକେ। ଆଉ ସଭେ ଘରେ କେହି ନ, ସଭେ ନିଜ ନିଜର କାମ ବାଗିଛନ୍। ଆଉ ଆମେ ଇଟା ଘରର୍ କାମ, ଆଉ ଘର୍ ଦ୍ୱାର ବି ଆଜ୍ ଟିକେ ସଫା କଲି। ପୁରା କକରୋଚ୍ ଗୁରା କେତେଟେ ଥିଲେ, ତ ହେଟା ମାନେ ଆମର୍ ହେ ଘରେ ମାନେ କକରୋଚ୍ ଗୁରା ବହୁତଟେ ଥିଲେ, ତ ରାତି ଖୁବ୍ ମାନେ ଲକ୍ଷ୍ମଣ ରେଖା ଘାଇଥିଲୁ ବୋଲେ ସବୁ ମରି ଯାଇଥିଲେ, ତ ହେଟା ସଫା କରି କରି ସବୁ ବନ୍ଧାଲି। ଆଉ ଏଇଟା ଏଖେନ୍ ସାରଲି, ଆଉ ଏଇଟା ଟିକେ ବସିଛୁ, ଆଉ ଏଖେନ୍ ଟିକେ ଗଧା ବୁଡ଼ା କର୍ମା। ତ ଆମେ ଗାଧେଇ କରି ପଲେଇ ଆସିଲୁ। ଆଉ ଶ୍ରେୟାଂଶୀ ବାହାରେ ବି ଅଛି, ଆଉ ଶ୍ରେୟାଂଶୀ ବାପା ବି ଗାଧେଇ କରି ପଲେଇ ଆସିଲେ। ଆଉ ମୁଇଁ ପଖାଲ ବାଢ଼ି ସାରିଦେଲିନ, ଦେଖୁନ୍, ପଖାଲ ଆଉ ସବୁ ବାଢ଼ି କରି ସାରିଦେଲିନ। ଏଖେନ୍ ଚାଲୁ ଖାନା ପିନା କର୍ମା। ତ ଆମେ ଖାଇବାର୍ କେ ବସିଗଲୁନ। ଆଉ ଏଇଟା ପାତଲ ଘଟା ଚିଟକା, ଶ୍ରେୟାଂଶୀ ପାତଲ ଘଟା ଥି ଖାଏସି, ତ ତାର୍ ଲାଗି ଚିଟକା ବନେଇ ଦେଇଛେ ପାତଲଘଟା ପୁଡ଼ା।
ମାଖନ୍ ଶାଗ।
ମାଖନ୍ ଶାଗ ଆଉ ମୁନଗା ଶାଗ ଦେଖ।
ହ୍ୟାଲୋ ଗାଇସ୍, ଆମେ ଭଲ ଅଛୁ। ତମେ କେନ୍ତା ଅଛ? ତମେ ତ ଭଲ ଅଛ।
ଆମେ ଭାତ ଖାଉଛୁ।
ଆମେ ଭାତ ଖାଉଛୁ। ଏବେ ଦେଖ, ମୋର ବାପା ମୋବାଇଲ ଦେଲେ।
ଆ ବସ୍, ଆ ଖାଇବୁ ଆ।
ଇ କହେସି କହୁଛୁ।
ଏଇ ଭାତ ଖା। ଇଦି ଦେ। ଶ୍ରେୟାଂଶୀ ବହୁତ ବଦମାସ ହଉଛେ, ଖା ବୋଇଲେ ଖାଇବାନି।
ଏଟା ଘର, ଏଟା ଏଠି ଗଙ୍ଗୋରି ଥାନ୍ ଗଙ୍ଗୁକି
କେନ୍ତା ଲାଗୁଛେ କହିଦେ। ତ ଭାତ ପାତଲଘଣ୍ଟା କେନ୍ତା ଲାଗୁଛେ କହିଦେ ହେତି। କାଇଁ ଖାଇବା ଉପରେ ଦଉଛୁ।
ହ୍ୟାଲୋ ଗାଇସ୍, ତମେ ଭଲ ଅଛ? ଆମେ ତ ଆଜ୍ଞା ଆଜ୍ଞା ଅଛୁ। ଆମେ ସେନ୍ତା ଅଛୁ, ଭଞ୍ଜା ଭଞ୍ଜା ଅଛୁ।
ଭଞ୍ଜା ଭଞ୍ଜା ଅଛୁ।
ଆମେ ହ୍ୟାଲୋ ଗାଇସ୍ କହୁଛୁ ଯେ ଆମେ
ବଢ଼ିଆ ଅଛୁ କହେସନ୍।
ଉଲେନି হয়।
ଉଲେନି হয়, ଝଟକା ମାରବା ଭା। ଆ ଏଇଠି ଖାଇବୁ ଆ।
ଉଇ ଲୁଟା ଯା।
ତ ଆମେ ଖାଇସାରିଦେଲୁ ଆଉ ଏଖେନ୍ ମାଜି ଧୁଇ ବି ସବୁ ସାରିଦେଲିନ। ଆଉ ଶ୍ରୀୟାଂଶି ଭାଞ୍ଜି ଘରନେ ଶୁଇଗଲାନ, ମାନେ ନିହା ସେ ଖେଲୁଛେ ନା ଗୋ। ଏଇଟା ଟିକେ ଓଳେଇ ଦିଅ ତ। ଆଉ ଚପରଟା ଶୁଖୁଛେ। କି ଜିନିଷ କେତେ ହେସି। ଆଉ ଶ୍ରେୟାଂଶୀର ବାପା ବି ଏଖେନ୍ ଶୋଇବେ, ଫିର୍ 3 ବଜେ କାମ ଯିବେ। ଆଉ ଶ୍ରେୟାଂଶୀ ବି ଶୋଇଛେ। ଶ୍ରେୟାଂଶୀ ନାଟକ କରୁଛେ ଶୋଇବା ଲାଗି। ସବେ ଶୋଇଛନ୍ ଇନେ ପଙ୍ଖାଥି। ସ୍ୱୟଂ ଶୋଇବୁ ଯା ସ୍ୱୟଂ। ତ ଏଖେନ୍ ଶୁ ଆଉ ଛେଲ୍ ବି ନିହାନ, ଆଉ ଟିକେ ହେଲେ ଛେଲ୍ ଆନବେ। ତ ଏଖେନ୍ ଟିକେ ଶ୍ରେୟାଂଶୀକେ ଶୋଇ ଦେସି। ତ ଶୋଇକରି ଉଠିଗଲୁ ଆଉ ଏଖେନ୍ 3:30 ହେଇଗଲାନ। ଏଖେନ୍ ଜୁଏ ଜୁଆ ଟିକେ ଜାଲବି। ଆଉ ଶ୍ରେୟାଂଶୀ ଉଠିଗଲାନ, ତାପରେ ମା ସାଙ୍ଗେ ଟୋଲ୍ ଛାଞ୍ଚୁଛନ୍ ଆଉ ମୁଇଁ ଜୁଏ ଜୁଆ ଟିକେ ଜାଲବି। ଆଉ ଏଖେନ୍ ଟିକେ ବାଦଲ କରିଛେ, ଦେଖୁନ୍, ମାନେ ଦିଶବାନି, ମାନେ ବାଦଲ କରିଛେ। ତ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧସି, ପଛେ ପାଏନ୍ ବର୍ଷା ଧୁକା ପବନ ଆଏସି। ତ ମୁଇଁ ଜୁଇକେ ଜାଲସି, ଅଣ୍ଡା ତିନିଟା ଆଣିଛୁ, ହେଟାକେ ସିଝାସି। ମୁଇଁ ଆଲୁ ଚତୁରେଇ ସାରିଦେଲି। ଆଲୁଟା ମାନେ ସକାଳୁ ଆଲୁଟା ସିଝେଇ ଦେଇଥିଲି ଆଉ ରଖିଦେଇଥିଲି। ଆଉ ଶ୍ରେୟାଂଶୀକେ ଭଲ୍ ନି ଲାଗ୍ବାର୍, ଶୋଇଛେ। କାଁ ହେଲା ଯେ ତ ଆସୁଛେ, ଆସିଲା ଖେଲିକରି ଆଉ ମୋତେ ଭଲ୍ ନି ଲାଗ୍ବାର୍ କହିଲା, ତ ତାପରେ ଶୋଇଛେ। ଆଉ ଅଣ୍ଡା ବି ସିଝିଗଲାନ, ଏଖେନ୍ ଅଣ୍ଡାକେ ରାନ୍ଧବି। ଉତରାସି, ଅଣ୍ଡା ସିଝିଗଲା ଦେଖୁନ୍। ତ ମୁଇଁ ଅଣ୍ଡାକେ ଭଲ୍ ନି ଲାଗ୍ବା, କେନ୍ତା ଲାଗୁଛେ? ଶ୍ରେୟାଂଶୀକେ ଭଲ୍ ନି ଲାଗ୍ବାର୍ କହୁଛେ ଆଉ ଶୋଇଛେ। ଦେଖୁନ୍ ଅନ୍ଧାର, ମାନେ ଘରେ ବଲ୍ ଇନ ପୁରା ଅନ୍ଧାର ଦିଶସି। ଭଲ୍ ନି ଲାଗ୍ବା, ଡାକ୍ତର ନିକେ ଯିମା। ହଁ, ପଛେ ଯିମା, ରାନ୍ଧି ସାରିଲେ। ବାପା ଆସୁ ଆଉ ଶୋଇଥା। ତ ଶ୍ରେୟାଂଶୀକେ ଭଲ୍ ନି ଲାଗ୍ବାର୍ କହୁଛେ ଆଉ ଶୋଇଛେ। ତ ମୁଇଁ ଜଲ୍ଦି ରାନ୍ଧି ପକାସି। ତ ଓ କେନ୍ତା କର୍ମା? ହଇ ହଇ, ଦେଖ ଦାଦା, ଟିକେ ଟିକେ ତପୁଛେ। ହଁ, ତ ଚାଲୁନ୍ ଅଣ୍ଡାକେ ଉତରାସି, ସିଝିଗଲାନ। ତ ମୁଇଁ ଅଣ୍ଡା ଉତରେଇ କରି ଚତୁରେଇ ସାରିଦେଲିନ, ସବୁ ରେଡ଼ି କରିଦେଇଛେଁ, କଢ଼େଇ ବି ବସେଇ ଦେଇଛେଁ। ଆଉ ଏଖେନ୍ ଅଣ୍ଡାକେ ରାନ୍ଧବି। ଆଉ ଆଦେ ସବୁ ରେଡ଼ି କରିଦେଇଛେଁ। ଆଉ ଏଖେନ୍ ଜୁଡ଼େ ବାଜି କରି ମସଲା କଷି କରି ଏଖେନ୍ ରାନ୍ଧବି। ତ ଚାଲୁନ୍ ରାନ୍ଧମା। ତ ମସଲା ମୁଇଁ କଷିଦେଲି ଆଉ ଏଖେନ୍ ପାତଲଘଣ୍ଟା ଯୁଡ଼େ ଦେଇକରି ଭାଜିଦେବି। କାଁ କହିଲୁ? କାଣା ପିନ୍ଧିଛେ ଦେଖନ ବୁଆ ଗୋ। ଆଉ ଶ୍ରେୟାଂଶୀ ଅଣ୍ଡା ଖାଇବା ଲାଗି ଜୁଗିছে, ସେ କାହିଁ ନି ଯିବାର୍ ଆଉ ମାନେ ହେଲେ ଖାଇବି କହୁଛେ। ତ ତାର୍ ଲାଗି ବୋଲି ଟିକେ ଜଲ୍ଦି ଭାଜି ଦଉଛେ। ଆଉ ଘିନି ଆନଲି ବେଲୁ କେତେ ବେଲୁ ରାନ୍ଧି ଦିଅ ଖାଇବି କହୁଛେ। ତ ମୁଇଁ ହେଟା ଦେଖି ପକାଲା ବେଲେ ହେଥିର୍ଲାଗି ଜୁଗିଛେ। ତ ଦେଖୁନ୍, ଅଣ୍ଡାଟା ବଲକି ଗଲା ଆଉ ହେଇଗଲା। ଏଖିନ୍ ଅଣ୍ଡାକେ ଉତେଇ ଦେସି। ତ ମୁଇଁ ଅଣ୍ଡା ରାନ୍ଧି ସାରିଦେଲି ଆଉ ମୁହଁ କାନ୍ ଧୋଇ କରି ରାପି କରି ବି ହେଇ ସାରିଦେଲି। ଆଉ ଶ୍ରେୟାଂଶୀ ଖେଲି ଯାଇଛେ ଆଉ ତାର୍ ବାପା କାମ ଥୁ ମାନେ ରାତ ହେବା କହୁଥିଲେ ଆଉ ଏଖେନ୍ ନି ଆସୁନ୍। ତ ଭିଡ଼ିଓଟା ଶେଷ କର୍ମା। ତ ଆଜି ଲାଗି ଏତେ, ମିଲମା ନେକ୍ସଟ ବ୍ଲଗ୍।